ଭୂତ କୋଠିରେ ପରିଣତ ବନରକ୍ଷୀ ବିଦ୍ୟାଳୟ। ଜଙ୍ଗଲ ବିଭାଗ କାର୍ଯ୍ୟଦକ୍ଷତାକୁ ନେଇ ଉଠିଲା ପ୍ରଶ୍ନ। ସରକାରଙ୍କ ଦୃଷ୍ଟି କେବେ ପଡ଼ିବ ବନରକ୍ଷୀ ବିଦ୍ୟାଳୟ ଉପରେ? ସରକାର ଜନସାଧାରଣ ପାଇଁ ଯୋଜନା ପରେ ଯୋଜନା କରୁଛନ୍ତି, କିନ୍ତୁ ପୂର୍ବରୁ କାର୍ଯ୍ୟ ହେଉଥିବା ଯୋଜନା ପ୍ରତି ଦୃଷ୍ଟି ଦେଉନଥିବାରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଖତ ଖାଉଛି। ଏପରି ସମସ୍ୟା ଦେଖିବାକୁ ମିଳିଛି ଖୋଦ୍ ନୟାଗଡ଼ ଜିଲ୍ଲାରେ। ସୂଚନା ଥାଉ କି, 1988 ମସିହାରେ ତତ୍କାଳୀନ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ଡମ୍ବୁଧର ଉଲାକାଙ୍କର କରକମଳରେ କୁଆଁରିଆଠାରେ ଉଦ୍ଘାଟିତ ହୋଇଥିଲା ବନରକ୍ଷୀ ବିଦ୍ୟାଳୟ। ଉକ୍ତ ବିଦ୍ୟାଳୟର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ଥିଲା ନିଯୁକ୍ତି ପାଇଥିବା କର୍ମଚାରୀ ଓ ନୂତନ ନିଯୁକ୍ତି ପାଇବାକୁ ଥିବା ବନରକ୍ଷୀମାନଙ୍କୁ ଆବାସିକ ତାଲିମ ଦେବା ପରେ ନିଯୁକ୍ତି ଦେବା। 1990 ମସିହାରୁ ରୀତିମତ ଏଠାରେ ତାଲିମ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କେବଳ ନୟାଗଡ଼ ଜିଲ୍ଲା ନୁହେଁ, ଅନ୍ୟାନ୍ୟ ଜିଲ୍ଲାମାନଙ୍କରୁ ମଧ୍ୟ ନିଯୁକ୍ତି କ୍ଷେତ୍ରରେ ସାମିଲ ଥିବା ବନରକ୍ଷୀ ବନପାଳମାନେ ଏଠାକୁ ଆସି ତାଲିମ ନେବା ସହ ବଣ ଜଙ୍ଗଲ ପରିବେଷ୍ଟିତ ମୃଗବିହାର, ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ସମୟରେ କୁଆଁରିଆ ନଦୀର ଅପୂର୍ବ ଶୋଭା ଦେଖି ଅତ୍ୟନ୍ତ ଆନନ୍ଦିତ ହେବା ସହ ନିକଟରେ ଜଙ୍ଗଲ ଥିବାରୁ ଶିକ୍ଷାର୍ଥୀମାନେ ଜଙ୍ଗଲକୁ ଯାଇ ପ୍ରାକ୍ଟିକାଲ ଜ୍ଞାନ ଆହରଣ କରିଥିଲେ। ଏପରିକି ସ୍ୱର୍ଗତ ହରିହର କରଣ ଜଙ୍ଗଲ ମନ୍ତ୍ରଣାଳୟ ଦାୟିତ୍ୱ ବହନ କରିଥିବା ବେଳେ ମଧ୍ୟ ତାହା କାର୍ଯ୍ୟ କରୁଥିଲା। ତେବେ ପରବର୍ତ୍ତୀ ଅବସ୍ଥାରେ ସେଥିପ୍ରତି କାହାରି ନିଘା ରହିଲାନି, ଆଉ ଏଠାରେ ତାଲିମ କରାଗଲା ନାହିଁ। ଫଳରେ ଏବେ ସେ ସ୍ଥାନଟି ଅପରାଧୀଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ଏପରି ବିଦ୍ୟାଳୟର କବାଟ ଝରକା ତାଡ଼ି ନେବା ସହ ପାଚେରୀ ଭିତରୁ ଶାଗୁଆନ ଗଛ ଗାୟବ ହୋଇଗଲାଣି। ଜାଗାଟି ଏବେ ଭୂତ କୋଠିରେ ପରିଣତ ହୋଇଛି। ବିଭାଗ ଏଥିପାଇଁ ନଜର ଦେଉନଥିବା ଆବଶ୍ୟକ ମନେହୁଏ। ତୁରନ୍ତ ସରକାର ଦୃଷ୍ଟି ଦେଇ ଉକ୍ତ ବିଦ୍ୟାଳୟ ପୁନଃ ଉଦ୍ଧାର ପାଇଁ ସାଧାରଣରେ ଦାବି ହେଉଛି। କିନ୍ତୁ ଦୁଃଖ ପରିତାପର ବିଷୟ, ସ୍ଥାନୀୟ ନିର୍ବାଚିତ ଜନପ୍ରତିନିଧିଙ୍କ ଆନ୍ତରିକତା ନଥିବା ଦେଖିବାକୁ ମିଳିଛି। Bureau report, BE News Odisha.